ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଭାବପ୍ରବଣ ମହାରଥୀ। ମନ୍ତ୍ରୀ ନିରଞ୍ଜନଙ୍କ ଉତ୍ତରକୁ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ। କହିଲେ, ତାଙ୍କ ସମୟରେ ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି ରାଜ୍ୟ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ଗୃହରେ ହଟ୍ଟଗୋଳ। କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିରୋଧୀଙ୍କ ଧାରଣା। ସର୍ବଦଳୀୟ ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ। ଦିନକ ପରେ ପାଟକୁରା ଭୋଟିଂ। 309 ମତଦାନ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ନିର୍ବାଚନ କମିଶନଙ୍କ ସୂଚନା। ଆଇଜି କହିଲେ, ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ନଜର। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା। ନାମଲେଖା ପାଇଁ 1,88,222 ଛାତ୍ରଛାତ୍ରୀ ମନୋନୀତ। ଆଗରେ ବିଜେବି କଲେଜ, 5ରେ ଦ୍ୱିତୀୟ ତାଲିକା। ମୌସୁମୀକୁ ନେଇ ଆଶା ଆଶଙ୍କା। କେନ୍ଦୁଝରରେ ତଳି ପକାଇ ବର୍ଷାକୁ ଅପେକ୍ଷା କରିଛନ୍ତି ଚାଷୀ। ପାଣିପାଗ ବିଭାଗର ସୂଚନା, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଯାଏଁ ପ୍ରବଳ ବର୍ଷିବ। ଏବଂ ଇତିହାସ ଅପେକ୍ଷାରେ ଭାରତ। ଜୁଲାଇ 22ରେ ଚନ୍ଦ୍ରଯାନର ଉତ୍କ୍ଷେପଣ ନେଇ ଇସ୍ରୋର ଘୋଷଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ 15 ତାରିଖରେ ସ୍ଥଗିତ ରହିଥିଲା ଉତ୍କ୍ଷେପଣ।